ଉଠୁଛି, ପରଦା ପଡୁଛି, ପରଦା ପଛରୁ ଇସାରା ଆସୁଛି। ଯବନିକା ସତ, ଜୀବନ ଯେ ମିଛ, ଏ ଦୁନିଆ ରଙ୍ଗମଞ୍ଚ, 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 ରଙ୍ଗମଞ୍ଚ।
ନମସ୍କାର ସୁଧୀ ଦର୍ଶକବୃନ୍ଦ। ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକା ରଙ୍ଗମଞ୍ଚର ଏହି ସଂଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶିଳ୍ପୀ ସିକ୍ତା।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଆଦ୍ୟରେ ଆସନ୍ତୁ ଯିବା ସମ୍ପାଦକଙ୍କୁ ସାକ୍ଷାତ କରିବା। ସୂଚନା ପାଇଁ ସମ୍ପାଦକ ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ର।
ସୁଧୀ ଦର୍ଶକ ବୃନ୍ଦ, ରଙ୍ଗମଞ୍ଚର ଏହି 28ତମ ସଂଖ୍ୟାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୁଖର ବିଷୟ, ଆମେ ଦ୍ୱିତୀୟ ସଂସ୍କରଣର ଏହି 28ତମ ସଂଖ୍ୟା ପୂରଣ କରିବା ଆଗରୁ ଏହାର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିଛୁ ଏବଂ ଯଥାରୀତି ଉତ୍ସବର ଯେଉଁ କାର୍ଯ୍ୟକ୍ରମ ଥିଲା, ତାହା ଆପଣଙ୍କ ଆଗରେ ପେଶ କରିଛୁ ଗତ ସଂଖ୍ୟାରେ। ଏଇ ଯେଉଁ ସଂଖ୍ୟା ଆମେ କରୁଛୁ, ଏ ସଂଖ୍ୟାରେ ପୂର୍ବ ପରି କାହିଁକି ସେ ବ୍ୟାସକବି ଗୋଟେ ଆଲୋଚନା ରଖିଛୁ। ଯେହେତୁ ଏ ମାସ ଶିଶୁ ଦିବସ ପଡ଼ୁଛି, ତେଣୁ ଶିଶୁ ଦିବସ ଉପଲକ୍ଷେ ଶିଶୁ ନାଟକ ସମ୍ବନ୍ଧରେ ଏକ ଆଲୋଚନା ମଧ୍ୟ ରଖିଛୁ। ତତ୍ସହିତ ଗୋଟେ ନାଟକ ରଖିଛୁ, ଯାହାର ଶୀର୍ଷକ ଦେଇଛୁ ଏହା କ'ଣ ନାଟକ ନୁହେଁ? ଆପଣ ବିଚାର କରିବେ, ଯେଉଁ ନାଟକ ଯେଉଁଭଳି ଭାବରେ ଆମେ ଏଠାରେ ଉପସ୍ଥାପନ କରିଛୁ, ତାହା ନାଟକ କି ନୁହେଁ। ଗୋଟିଏ ହେଉଛି ପରିସ୍ଥିତି ବର୍ତ୍ତମାନ ଓଡ଼ିଆ ନାଟକ ପାଇଁ ଯେ ଓଡ଼ିଆ ନାଟକ ଯେତେ ବ୍ୟୟବହୁଳ ହେଉଛି, ତାଠୁ ଅଧିକ ସମସ୍ୟା ବହୁଳ ହେଇଯାଉଛି। ବିଶେଷ କରି ଅଭ୍ୟାସ କରିବା ସମସ୍ୟା, ଯେଉଁ 3 ମାସ ଅବଧି, ସେଥିପାଇଁ କଳାକାରମାନଙ୍କ ହାତରେ ସମୟ ନଥିବାରୁ ଅଭ୍ୟାସ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଇପାରୁନାହିଁ। ତାପରେ ଗୋଟିଏ ନାଟକ ପ୍ରଯୋଜନା କରିବା ପାଇଁ ମିନିମମ୍ 50,000 ଟଙ୍କାର ଆବଶ୍ୟକତା ପଡ଼ୁଛି, ଯାହାକି ଏତେ ଅର୍ଥ ଗୋଟିଏ ସାଧାରଣ ଅନୁଷ୍ଠାନ ପକ୍ଷରେ ସଂଗ୍ରହ କରିବା ସହଜ ହେଉନାହିଁ। ତେଣୁ ଆମେ ରଙ୍ଗମଞ୍ଚ ମାଧ୍ୟମରେ ଏ ସମସ୍ୟାକୁ ଅନେକାଂଶରେ ସମାଧାନ କରୁଛୁ ଏବଂ ଲୋକଙ୍କ ହାତରେ ବି ସମୟ ନାହିଁ, ଯେଉଁମାନେ କି ଘଣ୍ଟା ଘଣ୍ଟା ଧରିକି ନାଟକ ଦେଖିବେ, ତାଙ୍କୁ ଆମେ 15-20 ମିନିଟ୍, ଅଧଘଣ୍ଟାରେ ନାଟକଟେ ଦେଖାଇ ଦେଇକି ସନ୍ତୁଷ୍ଟ କରୁଛୁ। ଏ ଅବଶ୍ୟ ଆଲୋଚନା ସାପେକ୍ଷ, କ'ଣ କେମିତି କରାଯାଉଛି ରଙ୍ଗମଞ୍ଚ ଏବଂ ରଙ୍ଗମଞ୍ଚ କ'ଣ ପ୍ରକୃତରେ ନାଟକର ବିକଳ୍ପ ହେଇପାରିବ, ଏ ଆଲୋଚନା ସାପେକ୍ଷ। ଆଲୋଚନା କଲେ ନିଷ୍କର୍ଷ ବାହାରିବ। ଆଉ ଗୋଟେ ଦୁଃଖ କଥା ହେଉଛି, ଏଇ ଯେଉଁ ଅଭ୍ୟାସ କାର୍ଯ୍ୟକ୍ରମ, ନାଟକର ସଂଗଠନ, ଏମିତିକି ନାଟ୍ୟ ସଂଘର ସଂଗଠନ ଅନେକ ସମୟରେ ରାଜନୀତି କବଳିତ ହେଇଯାଉଛି, ଯାହାକି ନାଟକ ପାଇଁ ଶୁଭଙ୍କର ନୁହେଁ। ନାଟକକୁ ନେଇ ରାଜନୀତି ନ ହେଉ, ରାଜନୀତିକୁ ନେଇ ନାଟକ ହେଉ, ଫଳରେ ନାଟକ ସମୃଦ୍ଧ ହେବ ଆଉ ରାଜନୀତି ସ୍ୱଚ୍ଛ ରହିବ। ଏମିତି ଏକ ବାର୍ତ୍ତା ଦେଇ ଏଥରର ଆମେ ଏଇ ଯେଉଁ ସମ୍ପାଦକୀୟକୁ ମୁଁ ସମାପ୍ତ କରୁଛି। ତା ପୂର୍ବରୁ ଆଉ ଏକ ଆପଣଙ୍କୁ ଅନୁରୋଧ କରିବି, ପୂର୍ବପରି ଆପଣ ଯେଉଁ ଏଇ ସଂଖ୍ୟାକୁ ବା ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ ବନ୍ଧୁ।
ଏଥର ଆସନ୍ତୁ ଶୁଣିବା କାହିଁକି ସେ ବ୍ୟାସକବି ଏକ ଆଲୋଚନା। ଆଲୋଚକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ।
ନମସ୍କାର। ମୁଁ ଆଜି ଫକୀରମୋହନଙ୍କର କବିତା ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଛି। ଫକୀରମୋହନଙ୍କର କବିତା ସମସାମୟିକ କବିତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଯେଉଁମାନେ ସେତେବେଳେ କାବ୍ୟ ରଚନା କରୁଥିଲେ, ଫକୀରମୋହନଙ୍କ କବିତା ତାଠାରୁ ବହୁତ ଭିନ୍ନ। ମଣିଷ ଜୀବନର କଥା, ମଣିଷ ଜୀବନକୁ ତୁଳନାତ୍ମକ ଭାବରେ ଆଲୋଚନା କରି ଫକୀରମୋହନ ତାଙ୍କର କବିତା ରଚନା କରିଯାଇଛନ୍ତି। ଯେମିତି ତାଙ୍କର ଗୋଟେ କବିତା ଅଛି, ମୋ ଗୀତର ଭଣିତା। ଏଠି ଆପଣ ଗୀତ କହିଲେ ଫକୀରମୋହନଙ୍କର ଗୀତ ବୋଲି ବୁଝିବେ ନାହିଁ। ଏଇ ଗୀତଟା ହେଉଛି ଜୀବନର ଗୀତ, ଜୀବନର ସଙ୍ଗୀତ। ଆଉ ଭଣିତା କ'ଣ ଆପଣମାନେ ଜାଣିଥିବେ। ଭଣିତା ହେଲା ଗୋଟିଏ ଗୀତ ଲେଖି ସାରିଲା ପରେ କବି ସେ ଗୀତର ଶେଷରେ ନିଜ ନାମକୁ ପ୍ରୟୋଗ କରିଥାଏ। ଯେମିତିକା କହେ ସାଲବେଗ ଦୀନ ଜାତିରେ ମୁଁ ଯବନ। ତେଣୁ ସାଲବେଗ ଲେଖିଛନ୍ତି ଗୀତଟା। ତେଣୁ ସେ ଗୀତ ଲେଖି ସାରିଲା ପରେ ସାଲବେଗ ନିଜର ନାମକୁ ସେଠି ପ୍ରକାଶ କରିଛନ୍ତି, କହେ ସାଲବେଗ ଦୀନ। ସେଥିପାଇଁ ସାଲବେଗଟା ହେଉଛି ସେ କବିତାର ବା ଗୀତର ଭଣିତା। ଠିକ୍ ସେମିତିକା ଆମର ଯେଉଁ ଜୀବନକୁ ଗୀତ ଗୋଟେ ଗୀତ ଭାବରେ ତୁଳନା କରିଛନ୍ତି ଫକୀରମୋହନ। ଯଦି ଗୀତ ହେଲା ଜୀବନ, ତାହେଲେ ସେ ଗୀତର ଭଣିତା କିଏ? ସେ ଗୀତର ଭଣିତା ହେଉଛନ୍ତି ଅଦୃଷ୍ଟ। ଫକୀରମୋହନ ଏଇ କବିତାର ଶେଷରେ ସେ ଅଦୃଷ୍ଟଙ୍କ ସମ୍ପର୍କରେ କହିଛନ୍ତି ସେ ତାଙ୍କର ଗୀତର ଭଣିତା ବୋଲି। ଆସନ୍ତୁ ଆଜି ଶୁଣିବା ଫକୀରମୋହନଙ୍କର ସେଇ ଗୀତ, ମୋ ଗୀତର ଭଣିତା। ଗାଇଛି ମୁଁ କେତେ ଗୀତ ବସି ଦିନ ରାତି, ଏତେ ଗାଇ ମଧ୍ୟ ଚିତ୍ତେ ଜନ୍ମୁ ନାହିଁ କ୍ଳାନ୍ତି। ଆପଣା ମନକୁ ଗାଏ, ଗାଇବା ଅଭ୍ୟାସ, ଶୁଣୁ ବା ନ ଶୁଣୁ କେହି ନାହିଁ ଚିନ୍ତା ଲେଶ। ଯେବେ କେହି ଶୁଣି ମୋତେ କରିବ ପ୍ରଶଂସା, କରିବି ଆନନ୍ଦ ଲାଭ, ବଢ଼ିବ ଭରସା। ଯେତେବେଳେ ବସେ ମୁହିଁ ଗୀତ ଗାଇବାକୁ, ନଥାଏ ମୋ ବାହ୍ୟ ଜ୍ଞାନ, ଭୁଲେ ଆପଣାକୁ। ବସି ବସି ଗୀତ ଗାଉଥିବି ଚିରକାଳ, ଘଟୁ ଯେତେ ଦୁଃଖ ସୁଖ ବିପଦ ଜଞ୍ଜାଳ। ଅଭ୍ୟାସ ହୋଇଛି ଯାର ଗାଇବାର ଗୀତ, ଶତ ବାଧା ବିଘ୍ନ ତେଜି ଗାଇବ ନିଶ୍ଚିତ। ଗାଇବା ଯେ ଗୀତ ମହା କଠିନ ବିଷୟ, ସାଧନା ସେଥିର ଲୋଡ଼ା ତାନ ମାନ ଲୟ। ମାତ୍ରକ ସାଧନା ସିଦ୍ଧି ଲଭି କେତେ ଜଣ, ଲୋକ ସମାଜରେ ବସି କରନ୍ତି ଗାୟନ। ନଥାଉ ସାଧନା ଶକ୍ତି ତଥାପି ଭରସା, ଗାଇ ଗୀତ ପାଇବାକୁ ଲୋକରେ ପ୍ରଶଂସା। ଲୋଡ଼ିବାକୁ ହେବ ନାହିଁ ଏ ପ୍ରକାର ଲୋକ, ଦେଖିବା ହେଉନ୍ତୁ ମୋତେ ଦୃଷ୍ଟାନ୍ତ ପ୍ରତ୍ୟକ୍ଷ। ଗାଉନାହିଁ ଗୀତ ମୁହିଁ ନିର୍ଲଜପଣରେ, କରନ୍ତି ଯେ କାର୍ଯ୍ୟ ଲୋକ ଅଭ୍ୟାସ ବଶରେ। ପଶୁ ପକ୍ଷୀ ଅଚେତନ ପଦାର୍ଥ ସମସ୍ତ, ସନ୍ତତ ହୁଅନ୍ତି ଗୀତ ଗାଇବାକୁ ବ୍ୟସ୍ତ। ଶୁଣିନାହଁ ଗୀତ ଗାଇଥାନ୍ତି ବୃକ୍ଷଲତା, ତାନେ ମାନେ ପବନରେ କହି ମନ କଥା। ପ୍ରବାହିନୀ ପ୍ରବାହିତା ପର୍ବତର କୋଳୁ, ଶୁଣିନାହଁ ଗୀତ ଗାଇଥାଏ କୁଳୁ କୁଳୁ। କେବଳ କରୁଥାଏ ସମୁଦ୍ର ଗର୍ଜନ, ମାତ୍ର ସେ ତ କରେ ପ୍ରଭୁ ମହିମା କୀର୍ତ୍ତନ। ବରଷା ଆଗମ ଦେଖି ବେଙ୍ଗ ଗାଏ ଗୀତ, ଅବଶ୍ୟ ତ ଥିବ ଶୁଣି ପଶୁଙ୍କ ସଙ୍ଗୀତ। ବସନ୍ତେ କୋକିଳ ଗାଏ ଯେବେ ଧରି ତାନ, ବିମୋହିତ କରିଦିଏ ଜଗତର ପ୍ରାଣ। କୋକିଳ ଚାତକ ଗୀତ ଶୁଣି ଶୁଣି କାଉ, କରେ କା କା ରାବ ତୁନି ରହେ ନାହିଁ ଆଉ। ପଶୁ ପକ୍ଷୀ ଜଡ଼ବସ୍ତୁ ଗୀତ ଶୁଣି ଶୁଣି, ଗାଇଲି ମୁଁ ଗୀତ ହୋଇ ନପାରିଲି ତୁନି। ସମସ୍ତେ ଗାଆନ୍ତି ଗୀତ ମୁଁ ତ ଅଛି ଗାଇ, ଏଥିରେ ତ କ୍ଷତି ବୃଦ୍ଧି ଦେଖେ ନାହିଁ ଭାଇ। ନ ଲୋଡ଼ିବ ମୋ ଗୀତରୁ ଭାବର ଗାମ୍ଭୀର୍ଯ୍ୟ, ଛନ୍ଦବନ୍ଧ ତାନମାନ ପଦର ମାଧୁର୍ଯ୍ୟ। ଯେ ଶକ୍ତି ହୋଇଛି ପ୍ରାପ୍ତ ପ୍ରଭୁଙ୍କ କୃପାରେ, ଗାଇଛି ସେ ଶକ୍ତି ବଳେ ସରଳ ଭାଷାରେ। ଏକା ବୃକ୍ଷେ ବସି କାକ କୋକିଳ ଉଭୟ, ପକ୍ଷୀ ଜାତି ନାମେ ଦେଉଥାନ୍ତି ପରିଚୟ। କୋକିଳ ଗୀତରେ ଲୋକ ଦିଏ କର୍ଣ୍ଣ ଢାଳି, କାକକୁ ଦିଅନ୍ତି ଲୋକ ଛି ଛି ବୋଲି ଗାଳି। ଭଞ୍ଜ କବି ସୂର୍ଯ୍ୟ ଜହ୍ନି ଗାଇଛନ୍ତି ଗୀତ, ସେ ଦେଶେ ଗାଇବା ମୋର ଥିଲା କି ଉଚିତ? ସେ ମହାପୁରୁଷ ଥିଲେ ଯେ ଦେଶରେ କବି, ସେ ଦେଶର ଲୋକ ଲୋଡ଼େ ସେ ଉଚ୍ଚ ପଦବୀ। ବିରାଜିତ ଜ୍ୟୋତିଷ୍ମାନ ଶଶଧର ରାକା, ତଥାପି ଆପଣା ଜ୍ୟୋତି ଦେଖାଏ ତାରକା। ଗୀତ ଗାଇବାକୁ ଇଚ୍ଛା କରେ ଯେଉଁ ଜନ, କେ ଲୋକ କରିବ ତାକୁ କିମ୍ପା ନିବାରଣ? ମୋ ବିଶ୍ୱାସ ଜଗତର କବି ସର୍ବଲୋକ, କେହି ବା ବିଶେଷ କେହି ଅଳପ ମାତ୍ରକ। ଗୀତ ଗାଇବାର ଯାର ହୋଇଛି ଅଭ୍ୟାସ, ଗାଇବ ସେ କରୁ ପଛେ ଲୋକେ ଉପହାସ।
ଉଠେ ଯେବେ ମନ ଗୀତ ଗାଇବାର ପାଇଁ, ନ ଗାଇ ମୁଁ ଗୀତ ତୁନି ହୋଇପାରେ ନାହିଁ। ଯେତେ କାଳ ଯାଏ ମୋର ଥିବ ପିଣ୍ଡେ ପ୍ରାଣ, ଇଚ୍ଛା ବସି ବସି କରୁଥିବି ଗୀତ ଗାନ। ଗାୟକ ପ୍ରଶଂସା ଲୋଡ଼େ ଅବଶ୍ୟ ଲୋକରେ, ମାତ୍ର ତାହା ଘଟେ କେତେ ଲୋକ ଅଦୃଷ୍ଟରେ। ଇଚ୍ଛା କି ମୋ ନୁହେଁ ଲାଭ କରିବା କବିତ୍ୱ, ମାତ୍ରକ ମୁଁ ଜାଣେ ଏହା ବିଧିଦତ୍ତ ବିତ୍ତ। ଯଦ୍ୟପି ଗାଇବ ମୋହ ଗୀତ କେହି ଲୋକ, ମଣିବି ଅବଶ୍ୟ ଶ୍ରମ ଜୀବନ ସାର୍ଥକ। ଗାଇଛି ଅନେକ ଗୀତ ଅଭ୍ୟାସ ବଶରେ, ପ୍ରଶଂସା ଅଥବା ନିନ୍ଦା ରଟିଲେ ଲୋକରେ। ସେ ତ ଅଦୃଷ୍ଟର ଫଳ ମୁହିଁ ଅନାୟତ୍ତ, ମୁଣ୍ଡାଇ ମୁଁ ନେବି ଯାହା ଘଟିବ ସମସ୍ତ। ନିତାନ୍ତ ଯଦ୍ୟପି କେହି ହୁଏ କ୍ରୋଧଚିତ୍ତ, ଏହିଠାରେ ହୋଇଯାଉ ଭଣିତା ମୋ ଗୀତ, ଏହିଠାରେ ହୋଇଯାଉ ଭଣିତା ମୋ ଗୀତ।
ଧନ୍ୟବାଦ ଡକ୍ଟର ତ୍ରିପାଠୀ।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଏଥର ଆସନ୍ତୁ ଦେଖିବା ଅଭିନୟର ଆଦ୍ୟ ପ୍ରାନ୍ତରେ ଶିଶୁ ନାଟକ ସମ୍ପର୍କିତ ଏକ ଆଲୋଚନା। ଆଲୋଚକ ଶ୍ରୀଯୁକ୍ତ ନବୀନ ପରିଡ଼ା।
ଜୟଗୁରୁ, ନମସ୍କାର। ଆଜି ଆମେ ପିଲାମାନଙ୍କର ନାଟକ ସମ୍ପର୍କରେ ବା ଚିଲଡ୍ରେନ୍ ଥିଏଟର ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ମତରେ ଏଇ ଚିଲଡ୍ରେନ୍ ଥିଏଟରର ଅବସ୍ଥାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ତାଙ୍କର ବୟସ ଦୃଷ୍ଟିରୁ, ବୟସର ସୀମା ଦୃଷ୍ଟିରୁ। ଯଥା 3 ବର୍ଷରୁ 10 ବର୍ଷ, ଯାହାକୁ ଆମେ ଶିଶୁ ଅବସ୍ଥା ବୋଲି କହୁ, ଏବଂ 11ରୁ 15 ବା 16 ବର୍ଷ, ଯାହାକୁ ଆମେ କୈଶୋର ଅବସ୍ଥା ବୋଲି କହୁ। ଏଇ ଦୁଇ ଜଣଙ୍କ ପାଇଁ ବା ଏଇ ଦୁଇ ପ୍ରକାରର ନାଟକ ଲେଖିବାର ମନସ୍ତତ୍ଵ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଶିଶୁ ଅବସ୍ଥାରେ ଶିଶୁଙ୍କର ମାନସିକ ଅବସ୍ଥା, ତାଙ୍କର ଶାରୀରିକ କ୍ଷମତା, ଦକ୍ଷତା କୈଶୋରମାନଙ୍କ ଠାରୁ ଭିନ୍ନ। ତେଣୁ ଶିଶୁ ନାଟକ ଲେଖିବା ପାଇଁ ନିର୍ଦ୍ଦେଶକ ହୁଅନ୍ତୁ, ନାଟ୍ୟକାର ହୁଅନ୍ତୁ ବା ତାର ପ୍ରଯୋଜନା ପରିବେଷଣ ପାଇଁ ନିର୍ଦ୍ଦେଶକ ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ଶିଶୁର ମନସ୍ତତ୍ଵକୁ ଆସିବାକୁ ପଡ଼ିବ। ତେଣୁ ଶିଶୁ ନାଟକର ନାଟ୍ୟକାର କାହାଣୀକୁ ନେବେ ଜୀବଜନ୍ତୁ, ପରିବେଶକୁ ନେଇ, ଏବଂ ଯେମିତି ପୁରାଣରେ ଶିଶୁ କୃଷ୍ଣ, ଶିଶୁ ହନୁମାନ, ଶିଶୁ ଭୀମ ବା ଶିଶୁ କାର୍ତ୍ତିକେୟ, ଏମିତି ଚରିତ୍ରମାନଙ୍କୁ ନେବେ, ତାହେଲେ ତାହା ପିଲାମାନଙ୍କୁ ଆକର୍ଷଣ କରିବ। ସେମାନେ ଯେହେତୁ କୋମଳ ମସ୍ତିଷ୍କ ଏବଂ ତାଙ୍କର ଅନ୍ତର ବାହାର ସବୁ ଏକା ପ୍ରକାରର, ସେମାନେ ହସ ଖୁସି, ନାଚ କୁଦକୁ ଭଲ ପାଆନ୍ତି। ତେଣୁ ସେମାନଙ୍କର ଶାରୀରିକ ଅବସ୍ଥା ମଧ୍ୟ ଚଳଚଞ୍ଚଳ। ତେଣୁ ସେଇ ଅବସ୍ଥାରେ ନାଟକକୁ ଲେଖିବାକୁ ପଡ଼ିବ। ତାର ଭାଷା ହେବ ଗୀତିବଦ୍ଧ, ଛନ୍ଦ ହେବ ଗୀତିବଦ୍ଧ, ଭାଷା ହେବ ଅତି ସରଳ ଏବଂ ପ୍ରାଞ୍ଜଳ। ସେଥିରେ ଗୀତଧର୍ମିତା ସହିତ ମଝିରେ ମଝିରେ ରାଇମ୍ ଭଳି ଛୋଟ ଛୋଟ କବିତାର ବ୍ୟବହାର ମଧ୍ୟ କରାଯାଇପାରେ। ଯେମିତି ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବା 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 କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା, ଇତ୍ୟାଦି ଇତ୍ୟାଦି। ସେମିତି ତାର ନିର୍ଦ୍ଦେଶକ ମଧ୍ୟ ନିଜର ନିର୍ଦ୍ଦେଶକୀୟ ଅହଙ୍କାରକୁ ଭୁଲି ଶିଶୁ ଚପଳତା ଭିତରକୁ ଫେରିବାକୁ ପଡ଼ିବ ଏବଂ ହସରେ, ଖେଳରେ, ନାଚରେ, ଖେଳ ଖେଳରେ ନାଟକକୁ ତିଆରି କରିବାକୁ ପଡ଼ିବ। କାରଣ ସେମାନେ ମଣିଷର ଭିତରେ ଥିବା କ୍ଲିଷ୍ଟତା ବୁଝନ୍ତି ନାହିଁ, ସୁଖ ଦୁଃଖ ବୁଝନ୍ତି ନାହିଁ। ସେମାନେ କେବଳ ହସି ଖେଳି ଆନନ୍ଦରେ ସମୟ କଟେଇବାକୁ ଚାହାନ୍ତି। ତେଣୁ ସେଇ ସ୍ତରରେ ନାଟକକୁ ନେବାକୁ ପଡ଼ିବ। କିନ୍ତୁ କୈଶୋର ନାଟକ ସାଧାରଣତଃ ଭିନ୍ନ, କାରଣ ସେମାନେ ଗୋଟେ ଆଡୋଲେସେନ୍ସ ପିରିୟଡ଼ ଭିତରେ ଦେଇ ଯାଆନ୍ତି। ସେଠି ସେମାନେ କିଛି ନୂଆ କରି କରିବାକୁ ଚାହାନ୍ତି। ତେଣୁ କୈଶୋର ଅବସ୍ଥାର ନାଟକରେ ଆମେ କାହାଣୀକୁ ନେବା ପରି ରାଇଜର କାହାଣୀ ନେଇପାରୁ, ରୂପକଧର୍ମୀ କାହାଣୀ ନେଇପାରୁ, ଆମର ସମାଜର ବିଭିନ୍ନ କଥା, ପରମ୍ପରା ବା ସୁନା ଫାରୁଆର କାହାଣୀ, ବୁଢ଼ୀ ଅସୁରୁଣୀର କାହାଣୀ, ବେତାଳର କାହାଣୀ, ଏମିତି କିଛି କାହାଣୀ ସହିତ ରାଜକୁମାର ରାଜକୁମାରୀର କାହାଣୀ, ଏମିତି କିଛି କାହାଣୀ ନେବୁ ଯେଉଁଥିରେ ହିରୋ ବା ନାୟକ କିଛି ନୂଆ କରି କରିବାର ଡେୟାରିଂ ସ୍ପିରିଟ୍ର କାମ କରିବାକୁ ସେ ଚାହୁଁଥିବ ଏବଂ କଳ୍ପନା ବିଳାସିତା ସେଥିରେ ଥିବ। ତାର ଷ୍ଟେଜ୍ ଡିଜାଇନ୍ ଟିକେ ରୂପକଧର୍ମୀ ହେଲେ ଭଲ। ତାର କଷ୍ଟ୍ୟୁମ୍ ସେଇ ପିଲାମାନଙ୍କ ଭଳି ବା ପିଲା ଶିଶୁ ନାଟକର କଷ୍ଟ୍ୟୁମ୍ ଭଳି ନ ହୋଇ ରିଏଲିଷ୍ଟିକ୍ ଆପ୍ରୋଚରେ ହେବା ଦରକାର ଏବଂ ସେଠି ଆଲୋକ ସଜ୍ଜାରେ ମଧ୍ୟ ବର୍ଣ୍ଣ ବିନ୍ୟାସ କରାଯାଇପାରେ। ମାତ୍ର କାହାଣୀ ଉଦ୍ବୁଦ୍ଧ କଲା ଭଳି, ନୂଆ କିଛି କଲା ଭଳି ଆକାରରେ ବୀରତ୍ୱର କାହାଣୀ ମଧ୍ୟ ନିଆଯାଇପାରେ। ଏହାର ନିର୍ଦ୍ଦେଶନା ଶୈଳୀ ମଧ୍ୟ ଠିକ୍ ସେମିତି ହେବ। ଏତେ ନାଚକୁଦ ରହିବ ନ ରହିଲେ ମଧ୍ୟ ଗୀତଧର୍ମୀ ହେଲେ ଅମିତ୍ରାକ୍ଷର ଛନ୍ଦ ବା ମିତ୍ରାକ୍ଷର ଛନ୍ଦ ବା ରିଏଲିଷ୍ଟିକ୍ ଛନ୍ଦ ବା ଗଦ୍ୟ ଛନ୍ଦ, ଯେଉଁ ଛନ୍ଦକୁ ବ୍ୟବହାର ହେଉନା କାହିଁକି, ତାହା ଏତେ ରିଏଲିଷ୍ଟିକ୍ ହେବ ନାହିଁ, ବରଂ ଟିକେ ରୂପକଧର୍ମୀ ହେଲେ ତାହା ସେମାନଙ୍କୁ ଆକର୍ଷିତ କରିବ। ଏହି ନାଟକ, ଶିଶୁ ନାଟକର ଦୁଇଟି ପର୍ଯ୍ୟାୟକୁ ଲେଖିବା ଏବଂ ନିର୍ଦ୍ଦେଶନା ଦେବା ସହଜ ମନେ ହେଉଥିଲେ ମଧ୍ୟ ପ୍ରକୃତ ପକ୍ଷରେ ତାହା ଅତ୍ୟନ୍ତ କଠିନ ଏବଂ ସ୍ପର୍ଶକାତର ତଥା ଅତ୍ୟନ୍ତ ଚିନ୍ତାଶୀଳ ଭାବେ ତାକୁ ପ୍ରଦର୍ଶନ କରିବାକୁ ପଡ଼ିବ। ଏହା ଅସାଧାରଣ କର୍ମ। ନିଶ୍ଚିତ ଭାବେ ଯେଉଁମାନେ ନାଟକ, ଶିଶୁ ନାଟକ ଲେଖନ୍ତି ବା ଶିଶୁ ନାଟକ ପ୍ରଯୋଜନା କରନ୍ତି ବା ପ୍ରଦର୍ଶନ ପାଇଁ ନିର୍ଦ୍ଦେଶନା ଦିଅନ୍ତି, ସେମାନେ ତାକୁ ଯଥେଷ୍ଟ ଅନୁଭବ କରିଥିବେ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ, ଜୟ ଗୁରୁ।
ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା। ଏଥର ଆସନ୍ତୁ ଦେଖିବା ନବୀନ ପରିଡ଼ାଙ୍କ ରଚିତ ଏବଂ ନିର୍ଦ୍ଦେଶିତ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପ୍ରାୟୋଜିତ, ପ୍ରତିଧ୍ୱନି ନାଟ୍ୟ ସଂସ୍ଥା ଦ୍ୱାରା ଆୟୋଜିତ ଏବଂ ପଲ୍ଲବ ଚାଟାର୍ଜୀଙ୍କ ସୌଜନ୍ୟରୁ ପ୍ରାପ୍ତ ନାଟକ ଇତି ଯେବେ ହସେର କିଛି ଦୃଶ୍ୟ।
ଆସ କିଏ ଖାଇବ ଆମ ଓଡ଼ିଶାର ଓଡ଼ିଆ ଖାନା। ଆସ କିଏ ଖାଇବ ଆମ ଓଡ଼ିଶାର ଓଡ଼ିଆ ଖାନା। ଆସ କିଏ ଖାଇବ ଆମ ଓଡ଼ିଶାର ଓଡ଼ିଆ ଖାନା। ଆସ କିଏ ଖାଇବ ଆମ ଓଡ଼ିଶାର ଓଡ଼ିଆ ଖାନା।
ଏଥର ଆସନ୍ତୁ ଦେଖିବା ଏକ ନାଟକ, ଏଇଟା କ'ଣ ନାଟକ ନୁହଁ।
କ'ଣ କହିଲେ ଆଜ୍ଞା? ନାଟକ ରହିବ ନା? ପତ୍ରିକାର ନାମ ପରା ରଙ୍ଗମଞ୍ଚ। ଆଉ ରଙ୍ଗମଞ୍ଚରେ ଯଦି ନାଟକ ନ ହେବ, ଆଉ ହେବ କେଉଁଠି? ନାଟକଟେ ରହିବ ନିଶ୍ଚୟ ନା ଆଉ। ହଁ, ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ନାଟକ ରହିବ। କିଏ କହିଲା ନାଟକ ମରିଯିବ, ନାଟକ ହେବନି? ନାଟକ ନିଶ୍ଚୟ ରହିବ। ନାଟକ ରହିଛି, ରହିବ ଏବଂ ରହିଥିବ ମଧ୍ୟ। ନାଟକକୁ ଛାଡ଼ି ସମାଜ କ'ଣ ତିଷ୍ଠି ପାରିବ? ତେଣୁ ରଙ୍ଗମଞ୍ଚ ରହିବ, ନାଟକ ମଧ୍ୟ ରହିବ। ଦେଖିବା, ଟିକେ ରତିକୁ ପଚାରିବା କ'ଣ ଘଟଣା।
ହଁ ସାର୍, ନମସ୍କାର ସାର୍।
ହଁ, ନମସ୍କାର। କ'ଣ ହେଲା? ଆଜି ତ 24 ତାରିଖ ହେଇଗଲା, ଏ ମାସ ରଙ୍ଗମଞ୍ଚ ବାହାରିବ ତ?
ହଁ, ସୁଟିଂ କଲେ ଯାଇ ହେବ ସାର୍। ଆଉ ସାର୍, ସ୍କ୍ରିପ୍ଟ?
ନାଇଁ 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 ନାଇଁ, ସ୍କ୍ରିପ୍ଟ ମୋ ପାଖରେ ରେଡ଼ି ହେଇଗଲାଣି। 15 ଦିନ ଆଗରୁ ମୁଁ ସ୍କ୍ରିପ୍ଟ ରେଡ଼ି କରିଛି, କେବଳ ସୁଟିଂ ପାଇଁ।
ତାମାନେ ସାର୍, ଆପଣଙ୍କ ହାତରେ ଆଉ ଗୋଟେ ରବିବାର ଅଛି ସାର୍। ଯଦି ସେଇଦିନ ସାର୍ ଆମେ ସୁଟିଂ କରିଦେବା, ତାହେଲେ ହେଇଯିବ ସାର୍, କିଛି ନାହିଁ, ମୁଁ କରିଦେବି। ହଁ ସାର୍। ଆଉ ତାହେଲେ ସାର୍, ଆପଣ ଗୋଟେ କାମ କରନ୍ତୁ ସାର୍, ସାର୍ ଟିକେ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ, ସେଇଦିନ ଆମେ ସୁଟିଂ କରିଦେଲେ ହେଇଯିବ, କିଛି ନାହିଁ, ମୁଁ କରିଦେବି ସାର୍, କିଛି ଅସୁବିଧା ନାହିଁ। ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା, ଦେଖିବା, ଟିକେ ପଚାରିଦେବ ଆର୍ଟିଷ୍ଟମାନଙ୍କୁ ସେମାନଙ୍କର ଆଭେଲେବିଲିଟି। ମୁଁ ଅନ୍ୟମାନଙ୍କୁ ବୁଝିଦେଉଛି, ତମେ ଟିକେ ସେ ମାମା ଆଉ ସାମରାଇକୁ ପଚାରିଦିଅ, ଆସନ୍ତା ରବିବାର ସେମାନେ ଫ୍ରି ଅଛନ୍ତି କି ନାହିଁ।
ହଉ ସାର୍, ଠିକ୍ ଅଛି ସାର୍, ମୁଁ ସେ ଦୁଇ ଜଣ ସାଙ୍ଗରେ ସାଙ୍ଗେ ସାଙ୍ଗେ କଥା ହେଇଯାଉଛି। ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ମୁଁ କଥା ହେଇକି ଆପଣଙ୍କ ସାଙ୍ଗରେ ଫୋନ୍ କରୁଛି। ଆଜ୍ଞା ଆଜ୍ଞା ସାର୍, ଆଜ୍ଞା, ହଁ ସାର୍, ନମସ୍କାର ଆଜ୍ଞା।
ହ୍ୟାଲୋ ସାର୍, ପ୍ରଣାମ।
ହଁ ହଁ ହଁ, ପ୍ରଣାମ ପ୍ରଣାମ। ଆରେ ତୁ ଆସନ୍ତା ରବିବାର ଘରେ ଅଛୁ ତ?
ରବିବାର ମାନେ ସଣ୍ଡେ ତ? ଖାଲି ଡାନ୍ସ କ୍ଲାସ୍ଟା ଅଛି।
ଡ୍ୟାନ୍ସ କ୍ଲାସ୍ ଅଛି? କେତେବେଳେ?
7ଟାରୁ 9ଟା।
ଆଚ୍ଛା ଆଚ୍ଛା, 9ଟା ବେଳେ ସରିଯିବ। ଟିକେ ସୁଟିଂ କରିଥାନ୍ତେ ତ, ଗୋଟେ ଛୋଟ ନାଟକଟେ ସୁଟିଂ କରିଥାନ୍ତେ ଆଉ।
ସୁଟିଂ? ହଁ ସାର୍, ମୁଁ ରେଡ଼ି, ଖାଲି ଟିକେ ବାପାଙ୍କୁ କହିଦେବେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ହଉ ହଉ ହଉ, ମୁଁ ବୁଝିଦେଉଛି। Okay okay.
ହଉ ସାର୍, ପ୍ରଣାମ। ମମି।
ନା ହେମେନ୍ଦ୍ର ଭାଇ, ଏ ରବିବାର ତ ମୋର ବହୁତ କାମ, ବିଲକୁଲ ଫୁର୍ସତ ହେବନି। ସକାଳେ ଆଗେ ରାରାକୁ ଛାଡ଼ିବି ତାର ଇଏ ଡାନ୍ସ କ୍ଲାସ୍, ସେଠୁ ନେଇକି ଘରେ ଛାଡ଼ିବି, ଘରେ ଛାଡ଼ିଲା ପରେ ମାର୍କେଟିଂ କରିବି, ତାପରେ ପାର୍ଟି ଅଫିସରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ସେଟା ଅର୍ଗାନାଇଜ୍ କରିବାକୁ ପଡ଼ିବ। ନା ନା ହେମେନ୍ଦ୍ର ଭାଇ, ଏଇ ରବିବାରଟା ଛାଡ଼ି ଦିଅନ୍ତୁ, ଏ ରବିବାରଟା ହେବନି, ବହୁତ କାମ।
ବଡ଼ ଅସୁବିଧା ହେଇଗଲା। ହଉ, ଆଉ କ'ଣ କରିବା?
Halt! Stop! Stop! Who are you? ଏଇ ଫୋନ୍ ଆସିଗଲା। ହ୍ୟାଲୋ।
ସାମରାଇ ବାବୁ, ନମସ୍କାର।
ହଁ, ରତି ବାବୁ ନା? ହଁ, ଏ ସୁଟିଂ କେବେ?
ଆପଣ ରେଡ଼ି ତ?
ମୁଁ ପୁରା ଏକବାରେ ମାନେ ଡ୍ରେସ୍ର ପୁରା ରିହର୍ସାଲ୍ କରୁଛି।
ପାର୍ଟ ମୋର ଫୁଲ ମୁଖସ୍ତ। ହଁ ହଁ ହଁ, ଫୁଲ ମୁଖସ୍ତ।
ଏଇ ରବିବାର ଦିନ।
ଏଇ କ'ଣ କହିଲ, ରବିବାର? ଏ ରତି, ରବିବାର ଦିନ ମୋର ଟିକେ ଅସୁବିଧା ଅଛି। ଅସୁବିଧା ମାନେ ମୁଁ ସେ ମୋ ପୁଅ ପାଇଁ ଚିକେନ୍ ଆଣିବା ପାଇଁ ଯିବି, ତାପରେ ମୋ ଜୋଇଁ ଆସିବ, ସିଏ ବିଚାରା ମଟନ୍ ନହେଲେ ଖାଇବନି, ମଟନ୍ ଆଣିବା ପାଇଁ ଯିବି। ତାପରେ ଯେ ମୋର ଚେଙ୍ଗନା ଦୁଇଟା ନାତି ଅଛି, ତା ପାଇଁ କ୍ଷୀର ଆଣିବା ପାଇଁ ଯିବି ସେ ମିର୍ଜା ପୋଖରୀ ପାଖକୁ। ତାପରେ ଆସିବି, ଆସିଲା ପରେ ସେ ଯେ ଆମ ଘରଣୀ ଅଛି, ସେ ପୂଜା ସଉଦା ସବୁ ଆଣିତେ ପଡ଼ିବ। ଏଇ ଆଣିବି କାକୁଡ଼ି, କଦଳୀ, ଆପେଲ, ନଡ଼ିଆ ସବୁ ଆଣିକି ତାପରେ ମୁଁ ଘରେ ରଖିଲେ ମୁଁ ଯାଇକିରି ଇଏ ହେବ, ନହେଲେ ମୁଁ ଯାଇପାରିବିନି। ରବିବାର ଦିନ ଟିକେ ଦେଖ ଆଉ ରତି ଆଉ।
ମୋର ତ ସେ ଗୋଟେ କାମ ସୁଟିଂ, ଆଉ ତ ଆପଣଙ୍କର ଆଉ ସମୟ ନାହିଁ, ଆଉ କ'ଣ କରିବା? ହଉ ହଉ, ଠିକ୍ ଅଛି। ହଉ ତାହେଲେ ମୁଁ ଦେଖୁଛି, ସାର୍ଙ୍କ ସାଙ୍ଗରେ କଥା ହେଉଛି। ହଉ ହଉ, ରଖନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା, ହଁ, ନମସ୍କାର।
ହଉ, ଦେଖିବା। ଆଉ ସେ ତ ମାମାକୁ ଆଉ ସାମରାଇକୁ ସେ ରତି ଫୋନ୍ କରିବ, ଆଉ କିଏ ରହିଲା? ଆଚ୍ଛା ହଉ, ଦେଖିବା ମନକୁ ପଚାରେ କ'ଣ ତାଙ୍କର ଘଟଣା। ମନ ମନ ମନ।
ହେଁ, ଫୋନ୍? ଇଏ ତ ମୋ ଫୋନ୍, ଇଏ ତ ଆମ ଘରର ଫୋନ୍। ହଁ, ହେଲେ ମୋ ଫୋନ୍ଟା, ମୋ ମୋବାଇଲଟା କୁଆଡ଼େ ଗଲା? ଦେଖିବା ଦେଖିବା, ଚଷମାଟା ଟିକେ ପିନ୍ଧି ପକା। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଆରେ, ଇଏ ମୋବାଇଲଟା ତ ମୋ ହାତରେ ଧରିଛି, ଖୋଜୁଛି ଆଉ। କିଏ? ହେମେନ୍ଦ୍ର ବାବୁ। ହ୍ୟାଲୋ। କଟି ତ ଗଲା ଆଉ। ଲଗେଇଦବା ଲଗେଇଦବା।
ହଁ ମନ ବାବୁ, ନାଇଁ ନାଇଁ, ମୁଁ ଫୋନ୍ କରିଥିଲି ଯେ, ଆଉ ଆପଣ ଏବେ ଫାଙ୍କା ଅଛନ୍ତି ନା?
ହେଁ, ଟଙ୍କା ଏ କେତେ ଦରକାର?
ନା ନା ନା, ଟଙ୍କା ନୁହେଁ, ଟଙ୍କା ନୁହେଁ, ଫାଙ୍କା। ଆପଣ ଫାଙ୍କା ଅଛନ୍ତି କି?
ଓହୋ ହୋ, ଫାଙ୍କା, ବୁଝିଲେ ନା, ଏ ଫୋନ୍ଟା ଭଲ ଶୁଭା ଯାଉନି। ଆଉ ନା, ଫାଙ୍କା ତ ନାହିଁ, ସବୁ ଘର ଗୁଡ଼ା ତ ଭଡ଼ା ଲାଗିଯାଇଛି। କାହାର ଦରକାର ଥିଲା କି?
ଆପଣ ଫାଙ୍କା ଅଛନ୍ତି କି?
ଓହୋ, ମୁଁ ପୁରା ଫାଙ୍କା ଆଉ।
ଏ ରଙ୍ଗମଞ୍ଚ ପାଇଁ ଗୋଟେ ନାଟକ ସୁଟିଂ କରିବାର ଅଛି ତ, ସେଇଥିପାଇଁ ମୁଁ କହୁଥିଲି। ହଁ ହଁ, ସେଇ କଥାଟା।
ରଙ୍ଗମଞ୍ଚ ପାଇଁ ସୁଟିଂ କରିବେ? ତାହେଲେ ତ ମୋ ରୋଲ୍ ଥିବ ଆଉ। ଇଏ ଆଉ ଠିକ୍ ଅଛି, ମୁଁ ଏଭା ରେଡ଼ି।
ଗୋଟେ ପୋଲିସ ଅଫିସର ରୋଲ୍ ଅଛି ତ, ଆଉ ଆପଣଙ୍କ ଛଡ଼ା ସେ ରୋଲ୍ଟା ଆଉ କରିବ କିଏ? ମୁଁ ଭାବୁଛି ଆପଣ ହିଁ ତ ପାରିବେ ସେ ରୋଲ୍ଟା, ସେଇଥିପାଇଁ ମୁଁ କହୁଥିଲି।
ପୋଲିସ ଅଫିସର? ପୋଲିସ ଅଫିସର ତ ମୋର ଫେଭରାଇଟ୍ କ୍ୟାରେକ୍ଟର। ହଁ, ସେଇଟା ପାଇଁ ମୁଁ ରାଜି। ପୋଲିସ ଅଫିସର ତ ମୁଁ ପ୍ରାୟ କରେ ଆଉ। ହଁ, ହେଲେ କେବେ ସୁଟିଂ ହେବ କି?
ଏଇ ଆସନ୍ତା ରବିବାର ଦିନ ସୁଟିଂରେ କରିଦିଅନ୍ତେ ଆଉ।
ରବିବାର ନା ଆସନ୍ତା ରବିବାର? ତାମାନେ ଏଇ ଯେ ଆସୁଛି ରବିବାର? ନା, ହେଇପାରିବନି, ହେଇପାରିବନି। ସେଦିନ ତ ମୋର କେତେ କାମ ଅଛି।
ରବିବାର ଫାଙ୍କା ନାହାନ୍ତି?
ମୋ ଚୂଳ କାଟିବାର ଅଛି, ଲୁଗା ସଫା କରିବାର ଅଛି, ଆଉ ଗାଡ଼ିଟା ଏକବାର ଅପରିଷ୍କାର ହେଇଗଲାଣି, ତାକୁ ବି ଟିକେ ସର୍ଭିସିଂ କରିବାର ଅଛି। ନା, ଆସନ୍ତା ରବିବାର ତ ମୋଟେ ହେଇପାରିବନି।
ଏଗୁଡ଼ା ପରେ କଲେ ହେବନି?
ପରେ ନା ନା ନା, ମୁଁ କେତେ କଷ୍ଟରେ ଆଜି ଟାଇମ୍ଟା ବାହାର କରିଛି। ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଟିକେ ଆଉ କେଉଁ ଦିନକୁ ସିଫ୍ଟ କରିଦିଅନ୍ତୁ, ମୁଁ ସେଇଥିରେ ରାଜି ହେଇଯିବି, ହେଲା। କିନ୍ତୁ ଏ ଆସନ୍ତା ରବିବାର ମାନେ ନା ତ ନା, ହେଇପାରିବନି।
ହଉ।
ନା ନା, ରବିବାର? ଆରେ ସପ୍ତାହର ଗୋଟିଏ ବୋଲି ଦିନ, ସପ୍ତାହ ଯାକର ସବୁ କାମ ସେଇ ଗୋଟିଏ ଦିନ କରିବାକୁ ପଡ଼ିବ। ତା ଛଡ଼ା ସେଦିନ ମୋର ଭ୍ୟାକ୍ସିନେସନ୍ ଡ୍ୟୁଟି ବି ଅଛି, ସକାଳ 8ରୁ ସନ୍ଧ୍ୟା 4 ଯାଏଁ। ନା ନା, ତା ଛଡ଼ା ଆଚ୍ଛା ଶୁଣ ଶୁଣ, ତମେ ଡେଟ୍ଟା ସିଫ୍ଟ କରିଦିଅ, ନହେଲେ ଯଦି ହେଉଛି ଆଉ କାହାକୁ ନେଇ ଚଳେଇ ଦିଅ ଆଉ।
ଆରେ ଆଉ କାହାକୁ ନେବା? ସେଇଟା ପରା ତମ ପାଇଁ ଲେଖା ହେଇଥିଲା, ସାର୍ କହୁଥିଲେ।
ହଁ, ମୋ ପାଇଁ ଲେଖା ହେଇଛି? କି ରୋଲ୍ କି ଆଉ?
ଗୋଟେ ଦୁର୍ଦାନ୍ତ ୱାଇଫର ରୋଲ୍ ଅଛି, ଯିଏକି ତା ହଜବ୍ୟାଣ୍ଡର ତଣ୍ଟି ଚିପି ତାକୁ ମର୍ଡ଼ର କରୁଛି।
ଆରେ ହଁ ନା, ଆଚ୍ଛା, ମୋର ତ ପୁରା ଚଏସ୍ ରୋଲ୍ଟା ଆଉ। ଆଚ୍ଛା କହିଲ, ହଜବେଣ୍ଡ ରୋଲ୍ଟା କାହାର?
ଆଉ କିଏ ହବ, ଆମର ମନୁ ସାର୍ ହେବେ, ନହେଲେ ସାମରା ବାବୁ ହେବେ, ଆଉ କିଏ ହେବେ ଆଉ?
ଆଚ୍ଛା, ତମର ଏ ମୋହରି ପାଇଁ ସେଇ ଦି ଜଣ କେବଳ ରହିଛନ୍ତି ନା? ତମ ଆଉ କାହାକୁ ମିଳୁନି ନା?
ଆଉ କିଏ କରିବ? ନହେଲେ ମୁଁ ଅଛି, ଆଉ କିଏ?
ହଁ, କ'ଣ କହିଲ? ତମେ କରିବ? ହଁ ନା, ତମେ ମୋ ଚଣ୍ଡୀ ରୂପ ଦେଖିନ, ଚଣ୍ଡୀ ରୂପ ଦେଖିଲେ ଛଟପଟ ହେଇକି ତଳେ ପଡ଼ିଯିବ।
ହଁ ହଁ, ଶୁଣ, ଆଉ ତୁମେ ଗୋଟେ କାମ କର, ରବିବାର ଦିନ ଆସ, ଦେଖିବା କ'ଣ ହବ, ହେଲା।
ଓହୋ, ନା ନା ନା, ତମେ ଏ ରବିବାର କଥା କୁହନି। ମୁଁ ଏ ରବିବାର ବହୁତ କାମ, ତାପରେ ସେପଟେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିବି ନା ମୁଁ ଯାଇ ସୁଟିଂ କରିବି, ଜମା ହେଇପାରିବନି। ତମେ ଏ ରବିବାର ଛାଡ଼ିକି ଆଉ ଯେବେ କହୁଛ କୁହ, ମୁଁ ଯିବି।
ହଉ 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 ହଉ, ରଖ ରଖ ରଖ। ହଁ, ହଉ ହଉ।
ଆରେ ହେମେନ୍ଦ୍ର ବାବୁ, ହଁ କୁହନ୍ତୁ, କ'ଣ ଖବର?
ହଁ ସାଣେ ବାବୁ, ଆପଣ ଆସନ୍ତା ରବିବାର ଫ୍ରି ଅଛନ୍ତି ନା?
କାହିଁକି?
ଏଇ ରଙ୍ଗମଞ୍ଚ ପାଇଁ ଗୋଟେ ନାଟକ ସୁଟିଂ କରିବାର ଅଛି ତ।
ଶୁଣନ୍ତୁ, ସୁଟିଂ କରନ୍ତୁ, କିନ୍ତୁ ମୋତେ ସେଥିରେ କାଷ୍ଟିଂ ରଖିବେନି ଭାଇ। ରବିବାର ଦିନ ମୋର ବହୁତ କାମ। ସେଦିନ ଆମ ସ୍କୁଲର ଆମର ଯେଉଁ ଆସିଛି ଭୋଟର ଲିଷ୍ଟ, ତାର ସବୁ ଚେକିଂ ହେବ। ତାପରେ ଆମ ସେ ଭାବନା, ମାନେ କୁମାରର ଝିଅ, ତାର ଗୋଟେ ଗୀତ କମ୍ପିଟିସନ୍ ଅଛି ଟାଉନ୍ ହଲ୍ରେ, ତାକୁ ନେଇକି ମୋତେ ଯିବାକୁ ପଡ଼ିବ। ତା ଛଡ଼ା ସନ୍ଧ୍ୟାରେ ତ ଏଇ ଆମର ଯେଉଁ ଦୁର୍ଗା ପୂଜା ଗଲା, ତାର ହିସାବର ମିଟିଂ ହେଇନି, ଆଜି ସନ୍ଧ୍ୟାରେ ହେବ। ମୋତେ ସବୁ ଦେବାକୁ ପଡ଼ିବ, ତାର ସବୁ ହିସାବ ନିକାଶ ସବୁ ଦେବାକୁ ପଡ଼ିବ। ତେଣୁ ରବିବାର ଦିନ ମୋର ମୋଟେ ସମୟ ହେବନି, ପ୍ଲିଜ୍, ମୁଁ ଯାଇପାରିବିନି। ହଁ, ଯଦି କହିବେ ତାହେଲେ ମୁଁ ସମୟ ବାହାର କରି ବୁଲି ଆସିବି 10-15 ମିନିଟ୍ ପାଇଁ, କିନ୍ତୁ ଆକ୍ଟିଂ କରିଦେବେନି ମୋତେ, ମୁଁ କରିପାରିବିନି।
ନାଇଁ ନାଇଁ, ଆପଣ କାଷ୍ଟିଂରେ ଅଛନ୍ତି ନା, ଜଣେ ଗୁଣ୍ଡା ବଦମାସ ମର୍ଡ଼ର ରୋଲ୍, ଦୁର୍ଦାନ୍ତ ଭିଲେନ୍ ତାମାନେ।
ଭିଲିଆନ୍ ଆକ୍ଟିଂ? ନା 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 ନା, ମୁଁ ଆପଣଙ୍କୁ ଥରେ କହିଥିଲି ନା, ସେ ଗୁଣ୍ଡା ବଦମାସ ଛିନତାଇ ବାଲା ସେ ରୋଲ୍ ମୋତେ ଆଉ ଦେବେନି ବୋଲି। ଭାଇ, ସେ ରୋଲ୍ କରି କରି ଲୋକ ମୋତେ ଦେଖିଲା ବେଳକୁ ଡରିଲେଣି। ଆଉ ଆମ ଘର ମୋର ସେ ନାତି ନାତୁଣୀ ଏସବୁ ଦେଉଛି ଏବେ ଆମ ଟିଭିରେ ସବୁ ସେଇ ନାଟକ ଗୁଡ଼ା, ଆମର ମୋ ରୋଲ୍ ଦେଖି ସେମାନେ କହୁଛନ୍ତି, ଜେଜେ ତୁମେ ଏଇ ରୋଲ୍ କରୁଛ ନା, ହଁ ଆଉ କରିବନି, ବୁଝିଲେ? ସେ ଛୁଆଗୁଡ଼ା ମୋର ଡରିଲେଣି। ଆଉ ଘର ବନ୍ଧୁବାନ୍ଧବ ତାଙ୍କୁ ମୁଁ ଏ ରୋଲ୍ କରିବା ପାଇଁ ମନା କରିଦେଇଛି।
ଭଲା କଥା, ଇଏ ବି ଗୋଟେ କଥା। ହଁ, ହଉ, ଆଉ କ'ଣ କରିବା? ହଉ, ଆପଣଙ୍କ ଇଚ୍ଛା, ଆଉ କ'ଣ କରିବି ମୁଁ?
ହଁ ସାର୍, ନମସ୍କାର। ହଁ ସାର୍, ଆଉ କ'ଣ କରିବା, ମାମା ବି ତ ମନା କରିଦେଲା, ଆଉ ସାମରା ବାବୁ ତ ମନା କରିଥିଲେ।
ଏମିତି କଲେ ନାଟକ ହେବ କେମିତି?
ହ୍ୟାଲୋ।
ରତି ଭାଇ, ମୋ ରତି ଭାଇ, ମୋତେ କି ତମେ ଜାଣ ନାହିଁ? ଗୀତରେ ଗୀତରେ କଥା କହେ ମୁଁ, ଗୀତ ବିନା ବଞ୍ଚି ପାରେ ନାହିଁ। ରତି ଭାଇ, ମୋ ରତି ଭାଇ।
ହଁ ସ୍ୱାତି ମ୍ୟାଡ଼ାମ, ନମସ୍କାର। ହଁ କୁହନ୍ତୁ କୁହନ୍ତୁ କୁହନ୍ତୁ।
ରବିବାର ତମେ ଫାଙ୍କା ଅଛ କି? ଗୀତ ରେକର୍ଡ଼ିଂ କରି ହବ କି? ରତି ଭାଇ, ମୋ ରତି ଭାଇ।
ରବିବାର? ହଁ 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 ହଁ, ରବିବାର ଫାଙ୍କା ଅଛି, ହେଇଯିବ ହେଇଯିବ ହେଇଯିବ।
ଦୁଇଟି ଗୀତ ମୋ ରେକର୍ଡ଼ିଂ ହବ ଗୋଟିଏ ଦିନରେ, ହେଇଯିବ କି, ହେଇଯିବ କି, ହେଇଯିବ କି?
ହଉ, ରବିବାର ତାହେଲେ ଆସନ୍ତୁ। ଆଜ୍ଞା, ହଉ। ଯାଉ, ଗୋଟେ କାମ ମିଳିଗଲା ଆଉ।
ହ୍ୟାଲୋ ମନବାବୁ।
ହ୍ୟାଲୋ ହେମନ୍ତ ବାବୁ, ଇଏ ଆପଣ ରବିବାର ସୁଟିଂ କଥା କହୁଥିଲେ, ଆଉ ମୁଁ ସବୁ ଆଡ଼ଜଷ୍ଟ କରିଦେଲି। ଆପଣ ସେ ରବିବାର ସୁଟିଂ କରନ୍ତୁ, ମୁଁ ସେଥିରେ ରାଜି।
Okay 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 okay.
Hello Rati, ହଁ, ମୁଁ ଟାଇମ୍ ଆଡ଼ଜଷ୍ଟ କରିଦେଇଛି। ହଁ, ମୁଁ ରାଜି ଅଛି। ହଁ, ମୁଁ ସୁଟିଂ କରିବି।
ଆରେ, ଏ ତ ସୁଲଳିତ। ହ୍ୟାଲୋ।
ହଁ ହେମନ୍ତ ଭାଇ, ନମସ୍କାର। ହଁ, ମୁଁ ରେଡ଼ି, ରାରା ବି ରେଡ଼ି। କେତେବେଳେ ପହଞ୍ଚିବି କୁହନ୍ତୁ, କେଉଁଠି? ଆଚ୍ଛା, ହଁ, ମୁଁ ରେଡ଼ି, ମୁଁ ପହଞ୍ଚିଲି। ହଁ, ଏଇ ଜଷ୍ଟ ବାହାରିଲି ଆଉ।
ଫ୍ରି ହେଇଗଲା? ହଉ, ଗୋଟେ ଗ୍ରହ ଗଲା। ଠିକ୍ ଅଛି, ଠିକ୍ ଅଛି, ତାହେଲେ କରିଦେବା ଆଉ କ'ଣ।
ହଁ, ଏ ରାରା, ହଁ।
ହ୍ୟାଲୋ ସାର୍, ନମସ୍କାର ସାର୍, ମାମା କହୁଛି। ଆଜ୍ଞା ସାର୍, ରତି ଭାଇ ଫୋନ୍ କରିଥିଲେ ରବିବାର ଦିନ ଯେଉଁ ସୁଟିଂ ଥିଲା। ହଁ, ମୋର ଆକ୍ଚୁଆଲି କ'ଣ କି ଭ୍ୟାକ୍ସିନେସନ୍ ଡ୍ୟୁଟିଟା ଥିଲା ତ, ଆଉ ମୁଁ ସେଇଥିପାଇଁ ମନା କରିଥିଲି। ଏବେ ମୁଁ ମ୍ୟାନେଜ୍ କରିଦେଲି। ଆଜ୍ଞା, ହଁ, ରବିବାର ଦିନ କରନ୍ତୁ। ହଁ, ଆଜ୍ଞା, ହଁ, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଯିବି। ନମସ୍କାର ଆଜ୍ଞା।
ହ୍ୟାଲୋ।
ହଁ, ହ୍ୟାଲୋ, କିଏ ହେମେନ୍ଦ୍ର? ହଁ, ଶୁଣନ୍ତୁ, ମୁଁ ଟିକେ ମାଇଣ୍ଡ ମେକଅପ୍ କରିନେଲି। ଆପଣ ସେ ରବିବାର ସୁଟିଂ କରନ୍ତୁ, ବୁଝିଲେ? ମୁଁ ଯିବି, ମୁଁ ସବୁ ଆଡ଼ଜଷ୍ଟ କରିଦେଇଛି। କେତେବେଳେ କ'ଣ କରିବାକୁ ହେବ ଆଡ଼ଜଷ୍ଟ କରିକି ମୁଁ ଘଣ୍ଟାଏ 2 ଘଣ୍ଟା ପାଇଁ ଯିବି। ନା, ବନ୍ଦ କରିବେନି, ବନ୍ଦ କଲେ ତ ବନ୍ଦ ହେଇଯିବ, ଆଉ କ'ଣ କରିହେବ? ଏ ନିହାତି ତାକୁ ଆଡ଼ଜଷ୍ଟ କରିବେ ନା। ହଁ, ନିଶ୍ଚୟ ନିଶ୍ଚୟ, ମୁଁ ଯାଇ ପହଞ୍ଚିବି, ଠିକ୍ ସମୟରେ ପହଞ୍ଚିବି। ହଁ, ହଉ, ରହିଲି।
କରିଦେବେ? ହଉ, ଏଇ ଗୋଟାକ ଆପଣ ଭିଲେନ୍ କରିଦିଅନ୍ତୁ, ତାପରେ ନେକ୍ସଟ ଦେଖିବା କ୍ୟାରେକ୍ଟର ରୋଲ୍ ଆପଣ କରିବେ। ହଉ। ନାଟକଟେ କରିବାକୁ ହେଲେ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଦେଖିବା ଆଉ କ'ଣ କରିବା। ତାହେଲେ ରତିକୁ ଇନଫର୍ମ କରିଦିଏ।
ହଁ ସାର୍, କୁହନ୍ତୁ ସାର୍।
ହଁ, ସମସ୍ତେ ଫ୍ରି ଅଛନ୍ତି, ହେଇଗଲେ ହେଇଯିବ ରବିବାର।
ସରି ସାର୍, ସେଦିନ ମୁଁ ଗୋଟେ କାମରେ ଜବାବ ଦେଇଦେଲି ସାର୍, ଗୀତ ରେକର୍ଡ଼ିଂ।
କ'ଣ କହିଲ? ସେ ରେକର୍ଡ଼ିଂଟା ଆଉ ଗୋଟେ ଦିନକୁ ସିଫ୍ଟ କରିଦିଅ।
ନାଇଁ ସାର୍, ଚେଞ୍ଜ କରିହେବନି। ନା ସାର୍, ଡେଟ୍ ଚେଞ୍ଜ ହେଲେ ସେ ଅଲଗା ଷ୍ଟୁଡ଼ିଓକୁ ପଳେଇବ, ସେ ମହାନ୍ତି ଷ୍ଟୁଡ଼ିଓ ପଳେଇବ ନା ଆଉ କେଉଁଠିକି ପଳେଇବ ସାର୍। ସରି ସାର୍, ହେଇପାରିବନି ସାର୍ ରବିବାର ଦିନ। ହଁ ସାର୍, ଏଇଟା କ'ଣ ନାଟକ ନୁହେଁ?
ଆରେ ହଁ, ଏଇଟା ତ ଗୋଟେ ନାଟକ। ଆଉ ବାସ୍, ପ୍ରୋବ୍ଲେମ୍ ଓଭର। ଆରେ ତମେ ବ୍ୟସ୍ତ ହୁଅନି। ଏଇ ଯଦି ବର୍ତ୍ତମାନ ନାଟକରେ ଯେଉଁଭଳି ସମସ୍ୟା, ନାଟକ ପ୍ରିପାରେସନ୍ର ଯେଉଁ ସମସ୍ୟା ଆସୁଛି, ସେ ସମସ୍ୟାକୁ ଏମିତି କିଛି ଏକ୍ସପେରିମେଣ୍ଟ କରିକି ତାକୁ ଆମକୁ ସଲ୍ଭ କରିବାକୁ ପଡ଼ିବ ନା ଆଉ। ଅଧୈର୍ଯ୍ୟ ହେଲା ହେବ? କର କର କର, ଠିକ୍ ଆଇଡ଼ିଆ, ଠିକ୍ ଅଛି, କର। Okay okay.
ଏହି ସଂଖ୍ୟାକୁ ଏଇଠି ଶେଷ କରୁଛୁ। ତେବେ ବନ୍ଧୁଗଣ, କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ ଏବଂ ଆମର ଏହି ରଙ୍ଗମଞ୍ଚ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେମେନ୍ଦ୍ର ମହାପାତ୍ର, ମୋବାଇଲ ତଥା ହ୍ୱାଟ୍ସଆପ୍ ନମ୍ବର 9861350951। ତେବେ ପରବର୍ତ୍ତୀ ସଂଖ୍ୟାଟି ଆପଣମାନେ ଦେଖିବାକୁ ପାଇବେ ଆଗାମୀ ପହିଲାରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।